ନନ୍ଦ କୁମାର ମିଶ୍ର, ବରଗଡ଼ ଜିଲ୍ଲା ମିଳିତ ଅମଲା ସଂଘର ଚେୟାରମ୍ୟାନ୍। ଆଜି ଆମେ କଲେକ୍ଟରଙ୍କ ପାଖକେ ଆସିଛୁଁ ଆମର ଅମଲା ସଂଘର ଦାବିପତ୍ର ପ୍ରଦାନ କରବାର୍ ଲାଗି, ଯେନ୍ଥିରେ କି ଆମର ମୁଖ୍ୟ ଦାବି ହେଉଛି 2400 grade pay, 4200 grade pay। 4200 grade pay ଦାବି ଆମେ ଅନେକ ଦିନ ହେଲା ଦେଇ ଆସିଛୁଁ, କିନ୍ତୁ ସରକାର କର୍ଣ୍ଣପାତ ନାଇଁ କରବାର୍। ଆଉ ସେଟା ବିଭିନ୍ନ ବିଭିନ୍ନ ଅଫିସ ଜରିଆରେ ସେ ଦାବିମାନେ ଦିଆହେଇଥିଲା। ଏହା ମିଳିତ ଭାବେ ସମଗ୍ର ଓଡ଼ିଶାରେ ମିଳିତ ମଞ୍ଚ ଗଠନ ହେଇଛେ। ସରକାରଙ୍କ ଯେତେ ବିଭାଗ ଅଛି, ସବୁ ବିଭାଗର କର୍ମଚାରୀ ଏଥିରେ ସାମିଲ ଅଛନ୍। ଆମେ ସରକାରଙ୍କୁ ଅପଦସ୍ଥରେ ପକାବା ଲାଗି ନାଇଁ ଚାହେଁବାର୍, ସେଥିଲାଗି ଆଜି ଆମେ ତାଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ସରକାରଙ୍କର ସଦ୍ବୁଦ୍ଧି ହଉ ଆଉ ସେ ଆମର ଦାବିକେ ଅତି ଶୀଘ୍ର ମାନି ନଉ, ନହେଲେ ଆମେ ଆସନ୍ତା 1 ତାରିଖ ଦିନ ଆମର ଚରମପତ୍ର ଦେବାର୍କେ ଯାଉଛୁ, ଯେନ୍ଥିରେ କି ଆମେ ତାର ଆଗକେ ଆଉ ଦୁଇଟା ପଦକ୍ଷେପ ନେବାର୍ ଲାଗି ଯିମୁ। 1 ତାରିଖ ଦିନ ଆମେ ଚରମପତ୍ର ଦେମୁ। ଚରମପତ୍ର ଦେଲା ପରେ ଆମେ 22 ତାରିଖ ନୁ କଲା ବେଚ୍ ପିନ୍ଧିକରି ଆମେ ଆମର କାର୍ଯ୍ୟରେ ଯୋଗ ଦେମୁ। 22 ତାରିଖରୁ 30 ତାରିଖ ଭିତରେ ଯଦି ସରକାର ଆମର ଦାବି ନାଇଁ ମାନନ୍, ତାହେଲେ ଆମେ ବାଧ୍ୟ ହେଇକିରି ସମସ୍ତେ ସମଗ୍ର ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟର ଆମର ଯେତିକି କିରାଣୀ ଭାଇମାନେ ଅଛନ୍, ଅମଳା ଭାଇମାନେ ଅଛନ୍, ସମସ୍ତେ ସମୂହ ଛୁଟିରେ ଯିମୁ, ଯେଥିର୍ଲାଗି କି ଦାୟୀ ସରକାର ନିଜେ ରହିବେ। ସେଥିରେ ଯାହା ସରକାରୀ କାମ ସବୁ ବ୍ୟାଘାତ ହେବା, ସେଥିର୍ଲାଗି ଆମର ଅମଳାମାନେ ଦାୟୀ ନାଇଁ ହନ୍, ସେଥିର୍ଲାଗି ଦାୟୀ ସରକାର ହେବେ। ସରକାର ଯେତେବେଳେ ବି ଜାଣା ଚିନ୍ତା କରିଛନ୍, ଜାଣା କରବାର୍ ଲାଗି ଚେଷ୍ଟା କରୁଛନ୍, ସବୁକେ ସମାଧାନ କରବାରେ ଅମଳାମାନେ ହିଁ ମୁଖ୍ୟ ଭୂମିକା ନେଇଥିସନ୍। ଆଉ ସରକାର ଆମକୁ ଯେନ୍ ଅବହେଳା କରୁଛନ୍, ତାର ପ୍ରତିବାଦରେ ଆମେ ଆଜି ପତ୍ର ଦେବା ଲାଗି ଆଇଛୁ। ସରକାର ତମର ସଦ୍ବୁଦ୍ଧି ହଉ ଆଉ ଓଡ଼ିଶାର ଜନସାଧାରଣଙ୍କୁ ଅପଦସ୍ଥରେ ପକାବାର ଆଗରୁ ଆମର ଦାବିକେ ମାନି ନିଅ।